ଆଉ କିଛି ସମୟ ପରେ ନୂଆ ଇତିହାସ ରଚିବା ଅପେକ୍ଷାରେ ଇସ୍ରୋ। ସ୍ପେସ୍ ଡକିଂ ମିଶନର ସାଟେଲାଇଟ୍ ଡକିଂ ଟ୍ରାଏଲ୍ କରିଛି ଇସ୍ରୋ। SDX-01 ଓ SDX-02 ଉଭୟ ସାଟେଲାଇଟ୍କୁ ସଫଳତାର ସହ 15 ମିଟର ଓ ପରେ ପୁଣି ଥରେ 3 ମିଟର ଦୂରତାକୁ ଅଣାଯାଉଥିଲା। ଦେଶରେ HMPV ସଂକ୍ରମିତଙ୍କ ସଂଖ୍ୟା 13କୁ ବୃଦ୍ଧି। ଆସାମରେ ପ୍ରଥମ HMPV ସଂକ୍ରମିତ ଶିଶୁ ଚିହ୍ନଟ। ବୟସ୍କ ମଧ୍ୟ ଆକ୍ରାନ୍ତ ହେଉଥିବାରୁ ବଢ଼ିଲା ଚିନ୍ତା। ବିଦେଶୀ ଓ ପ୍ରବାସୀଙ୍କ ଚେକିଂ କଡ଼ାକଡ଼ି, ସତର୍କ ରହିବାକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ପରାମର୍ଶ। ଭାଇରସ ସଂକ୍ରମଣକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଜାରି ହୋଇଛି ହାଇ ଆଲର୍ଟ। ଆଜିଠାରୁ 3 ଦିନ ପାଇଁ ରତ୍ନଭଣ୍ଡାର ମରାମତି ବନ୍ଦ। 13 ତାରିଖରେ ପୌଷ ପୂର୍ଣ୍ଣିମା, ମହାପ୍ରଭୁଙ୍କ ସୁନାବେଶ। 14ରେ ପଡୁଛି ମକର ସଂକ୍ରାନ୍ତି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମରାମତି କାର୍ଯ୍ୟ ବନ୍ଦ ରହିବ। 16 ତାରିଖରୁ ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ପୁନର୍ବାର ଆରମ୍ଭ ହେବ ମରାମତି କାର୍ଯ୍ୟ। ଡ୍ରିମ୍ସ ବିଶ୍ୱବିଦ୍ୟାଳୟରେ ପ୍ରଥମ ସମାବର୍ତ୍ତନ ଉତ୍ସବ, ମୁଖ୍ୟ ଅତିଥି ଭାବେ ଯୋଗଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିବସ, ସାରା ଦେଶ ପାଳୁଛି ଜାତୀୟ ଯୁବ ଦିବସ। ଦେଶ ନିର୍ମାଣରେ ବିବେକାନନ୍ଦଙ୍କ ଅବଦାନକୁ ମନେ ପକାଉଛନ୍ତି ଦେଶବାସୀ। ଆଜିର ଦିନରେ ୟୁଥ୍ ଲିଡରଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଲିଠୁ ଆରମ୍ଭ ହେବାକୁ ଯାଉଛି ପ୍ରୟାଗରାଜରେ ମହାକୁମ୍ଭ। କୋଟି କୋଟି ଶ୍ରଦ୍ଧାଳୁଙ୍କ ସମାଗମକୁ ନଜରରେ ରଖି ବ୍ୟାପକ ପ୍ରସ୍ତୁତି। 12 ବର୍ଷ ପରେ ହେଉଥିବା ମହାକୁମ୍ଭକୁ ନେଇ ଆଧ୍ୟାତ୍ମିକ ଉତ୍ସାହର ବାତାବରଣ। ଯୁକ୍ତରାଷ୍ଟ୍ର ଆମେରିକାର ଦକ୍ଷିଣ ଭାଗରେ ପ୍ରବଳ ବେଗରେ ପବନ ସାଙ୍ଗକୁ ଭୟାବହ ତୁଷାର ଝଡ଼ ଯୋଗୁଁ ଶୁକ୍ରବାର ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଥିଲା। ଫଳରେ 3000ରୁ ଉର୍ଦ୍ଧ୍ୱ ବିମାନ ଉଡ଼ାଣ ବାତିଲ ହେବା ସହ ଅନେକ ହଜାର ବିମାନ ବିଳମ୍ବିତ ହୋଇଛି। ଲସ୍ ଆଞ୍ଜେଲସରେ ଭୟାବହ ନିଆଁ, ହଲିଉଡ୍ ସେଲିବ୍ରିଟିଙ୍କ ସମେତ ହଜାର ହଜାର ଲୋକ ବାସହୀନ ହୋଇଛନ୍ତି। ଅଗ୍ନିକାଣ୍ଡରେ ଏପର୍ଯ୍ୟନ୍ତ 11 ଜଣଙ୍କ ମୃତ୍ୟୁ ହୋଇସାରିଛି। ପ୍ରାୟ 12,000 କୋଠାରେ ନିଆଁ ଲାଗିବା ସହ ମୋଟ 7000 ଏକର ଜମି ପୋଡ଼ି ନଷ୍ଟ ହୋଇଛି। ନିଆଁ ଲିଭାଇବାକୁ ଦମକଳ ବାହିନୀର ଉଦ୍ୟମ ଜାରି ରହିଛି। ବଲିଉଡର ଚକୋଲେଟ୍ ହିରୋ କାର୍ତ୍ତିକ ଆର୍ୟନ ରିଅଲ ଲାଇଫରେ ପାଇଛନ୍ତି ଏକ ବଡ଼ ସଫଳତା। ରିଲ୍ ଲାଇଫରେ ଜଣେ ମେଗାଷ୍ଟାର ପରିଚୟ ପାଇବା ପରେ ଏବେ ଏକାଡେମିକ୍ ଲାଇଫରେ ପାଇଛନ୍ତି ନୂଆ ପରିଚୟ। 10 ବର୍ଷର କଠିନ ପରିଶ୍ରମ ପରେ ଇଞ୍ଜିନିୟର ଭାବେ ଡିଗ୍ରୀ ହାସଲ କରିଛନ୍ତି କାର୍ତ୍ତିକ ଆର୍ୟନ। ଇଂଲଣ୍ଡ ବିପକ୍ଷ ଟି-20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା। 15 ଜଣିଆ ଦଳରେ ନେତୃତ୍ୱ ନେବେ ସୂର୍ଯ୍ୟକୁମାର ଯାଦବ। ଟିମ୍କୁ ଫେରିଲେ ପେସ୍ ବୋଲର ମହମ୍ମଦ ସାମି। ଦ୍ୱିତୀୟ ୱିକେଟ୍ କିପର ଭାବେ ସ୍ଥାନ ପାଇଲେ ଧ୍ରୁବ ଜୁରେଲ। ରିଷଭ ପନ୍ତଙ୍କୁ ଏଥିରେ ମିଳିଲାନି ସୁଯୋଗ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।